ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ ଦେଲେ ମହାପ୍ରଭୁ। ପଞ୍ଚୁକର ପ୍ରଥମ ଦିନ ଶ୍ରୀକ୍ଷେତ୍ର ଜନସମୁଦ୍ର। ପୁରୀ, ଆଜିଠାରୁ ଆରମ୍ଭ ହୋଇଛି ପଞ୍ଚୁକ ବ୍ରତ। ପଞ୍ଚୁକର ପ୍ରଥମ ଦିନରେ ଜନସମୁଦ୍ରରେ ପରିଣତ ହୋଇଛି ଶ୍ରୀକ୍ଷେତ୍ର। କାର୍ତ୍ତିକ ଶୁକ୍ଳ ଏକାଦଶୀ ତିଥିରେ ଆଜି ଶ୍ରୀମନ୍ଦିରରେ ସମ୍ପନ୍ନ ହୋଇଛି ମହାପ୍ରଭୁଙ୍କର ଠିଆକିଆ ବା ଲକ୍ଷ୍ମୀନାରାୟଣ ବେଶ। ଆଜି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁମାନଙ୍କ ପ୍ରବଳ ଭିଡ଼ ଲାଗିଥିଲା। ଆଷାଢ଼ ଶୁକ୍ଳ ଏକାଦଶୀକୁ ଶୟନ ମୁଦ୍ରାରେ ଥିବା ମହାପ୍ରଭୁ ଶ୍ରୀଜଗନ୍ନାଥ ଆଜି ନିଦରୁ ଉଠି ମହାଲକ୍ଷ୍ମୀଙ୍କ ସହିତ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ବଡ଼ ଏକାଦଶୀ ଭାବରେ ବିଦିତ ଆଜି ରତିତିଥି ମହାପ୍ରଭୁଙ୍କ ମସ୍ତକରେ ସୁବର୍ଣ୍ଣକିଆ ଠିଆ ଭାବେ ଲାଗି ହୋଇଥିବାରୁ ଏହି ବେଶକୁ ଠିଆକିଆ ବେଶ କୁହାଯାଏ। ଆଜି ଭୋର ୪ଟା ୪୦ରେ ଶ୍ରୀମନ୍ଦିର ଦ୍ୱାର ଫିଟିଥିଲା। ୪ଟା ୫୦ରେ ଭିତର ଶୋଧ ପରେ ଭୋର ୫ଟାରେ ହୋଇଥିଲା ମଙ୍ଗଳ ଆଳତି। ଠାକୁରମାନଙ୍କ ମଇଲମ ପରେ ଅର୍ଥାତ୍ ସକାଳ ୬ଟା ୨୦ରୁ ପୁଷ୍ପାଳକ ସେବକମାନେ ବେଶ ଆରମ୍ଭ କରିଥିଲେ। ପୂର୍ବାହ୍ନ ୯ଟା ୩୫ ସୁଦ୍ଧା ବେଶ ଶେଷ ହୋଇଥିଲା। ଲକ୍ଷ୍ମୀନାରାୟଣ ବେଶରେ ମହାପ୍ରଭୁଙ୍କୁ ଆୟୁଧ ଲାଗି କରାଯାଇଥିଲା। ଶ୍ରୀଜଗନ୍ନାଥଙ୍କ ବାମ ହସ୍ତରେ ଶଙ୍ଖ ଓ ଡାହାଣ ହସ୍ତରେ ଚକ୍ର ଧାରଣ କରିଥିଲେ। ବଳଭଦ୍ର ହଳ ଓ ମୂଷଳ ଧାରଣ କରିଥିବା ବେଳେ ଦେବୀ ସୁଭଦ୍ରାଙ୍କ ମସ୍ତକରେ କେବଳ ସୁବର୍ଣ୍ଣ କିଆ ଶୋଭା ପାଉଥିଲା। ଏହି ବେଶରେ ମହାପ୍ରଭୁ ତ୍ରିଶାଖା, ସୂର୍ଯ୍ୟ, ଚନ୍ଦ୍ର, ତିଲକ, ତଡ଼କୀ, କର୍ଣ୍ଣକୁଣ୍ଡଳ, ସ୍ୱର୍ଣ୍ଣ ଶ୍ରୀଭୁଜ, କଦମ୍ବ ମାଳି, ହରିଡ଼ାମାଳି, ବାହାଡ଼ାମାଳି, ତାବିଜମାଳି, ବାଘନଖି ମାଳି, ସେବତୀ ମାଳି, ଓଡ଼ିଆଣୀ ଟୋପର ଓ ସ୍ୱର୍ଣ୍ଣକିଆ ଆଦି ଧାରଣ କରିଥିଲେ। ବେଶ ଥାଇ ଠାକୁରମାନଙ୍କ ଗୋପାଳ ବଲ୍ଲଭ, ସକାଳ ଧୂପ, ବାଳଭୋଗ ଓ ଭୋଗମଣ୍ଡପ ନୀତି ଆଦି ସମ୍ପନ୍ନ ହୋଇଥିଲା। ହଜାର ହଜାର ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଦର୍ଶନ କରିଥିଲେ। ପଞ୍ଚକରେ ଭିଡ଼କୁ ନଜରରେ ରଖି ଜିଲ୍ଲା ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଦର୍ଶନାର୍ଥୀଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମାର୍କେଟ ଛକଠାରୁ ମରିଚିକୋଟ, ମରିଚିକୋଟଠାରୁ ଶ୍ରୀନଅର, ଶ୍ରୀନଅରଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ତିନି ପର୍ଯ୍ୟାୟରେ ଛାୟାମୁକ୍ତ ବ୍ୟାରିକେଡ୍ ବ୍ୟବସ୍ଥା ହୋଇଥିଲା। ଚାରି ଦ୍ୱାରରେ ସେଡ୍ ବ୍ୟବସ୍ଥା କରାଯାଇଥିବା ବେଳେ ମାର୍କେଟ ଛକ ପର୍ଯ୍ୟନ୍ତ ସମସ୍ତ ସେଡ୍ରେ ଫ୍ୟାନ୍ ଓ ଲାଇଟ୍ ବ୍ୟବସ୍ଥା ହୋଇଥିଲା। ସିଂହଦ୍ୱାରରେ ଲାଗିଥିବା ଏଲ୍ଇଡିରେ ଦର୍ଶନାର୍ଥୀମାନଙ୍କୁ ମହାପ୍ରଭୁଙ୍କ ନୀତି ବିଷୟ ନିୟମିତ ସୂଚନା ପ୍ରଦାନ କରାଯାଉଥିଲା। ଭିଡ଼କୁ ଦୃଷ୍ଟିରେ ରଖି ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତମାନଙ୍କୁ କେବଳ ସିଂହଦ୍ୱାରରେ ପ୍ରବେଶ ସୁଯୋଗ ମିଳୁଥିଲା। ବ୍ୟାରିକେଡ୍ ମଧ୍ୟରେ ଦର୍ଶନାର୍ଥୀମାନେ ସିଂହଦ୍ୱାର 22 ପାହାଚରେ ବାହକ କାଠ ନିକଟରୁ ଶ୍ରୀଜୀଉମାନଙ୍କୁ ଦର୍ଶନ କରିଥିଲେ। ଦର୍ଶନ ପରେ ଦର୍ଶନାର୍ଥୀମାନେ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିଥିଲେ। ତେବେ ହବିଶିଆଳିମାନଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରାଯାଇଥିଲା। ଶ୍ରୀମନ୍ଦିର ଭିତରେ ବେଢ଼ାର ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲାଯାଇଥିଲା। ବାଗେଡ଼ିଆ ଧର୍ମଶାଳା ନିକଟରେ 24 ଘଣ୍ଟିଆ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲାଯାଇଥିବା ବେଳେ ଶ୍ରୀମନ୍ଦିର ନିକଟରେ ଦୁଇଟି ଆମ୍ବୁଲାନ୍ସ ରଖାଯାଇଥିଲା। ଅଗ୍ନିଶମ ବାହିନୀକୁ ସଜାଗ ରଖାଯାଇଥିବା ବେଳେ ବରିଷ୍ଠ ଓ ଦିବ୍ୟାଙ୍ଗଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାଯାଇଥିଲା। ଶୃଙ୍ଖଳିତ ଦର୍ଶନ, ଭିଡ଼ ନିୟନ୍ତ୍ରଣ ଓ ଟ୍ରାଫିକ୍ ବ୍ୟବସ୍ଥାର ସୁପରିଚାଳନା ପାଇଁ 32 ପ୍ଲାଟୁନ୍ ଫୋର୍ସ, 138 ଜଣ ଏସ୍ଆଇ ଓ ଏଏସ୍ଆଇ, 24 ଜଣ ହାବିଲଦାର, 147 ଜଣ କନେଷ୍ଟବଳ ଓ 334 ଜଣ ହୋମଗାର୍ଡଙ୍କୁ ନିୟମିତ କରାଯାଇଥିଲା। 5 ଜଣ ଅତିରିକ୍ତ ଏସ୍ପି, 16 ଜଣ ଡିଏସ୍ପି, 35 ଜଣ ଇନ୍ସପେକ୍ଟରଙ୍କୁ ସୁରକ୍ଷା ବ୍ୟବସ୍ଥା ତଦାରଖ କରିଥିଲେ। ମନ୍ଦିର ନିକଟରେ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ରଖାଯାଇଥିବା ବେଳେ ଆଣ୍ଟି ସାବୋଟେଜ୍ ଟିମ୍କୁ ଶ୍ରୀମନ୍ଦିର ପରିସର, Grand Road, bus stand, railway station, ସମୁଦ୍ରକୂଳ ଓ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ନିୟୋଜିତ କରାଯାଇଥିଲା। ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ବିଭିନ୍ନ ସ୍ଥାନରେ ବାଇକ୍ ଦ୍ୱାରା ପାଟ୍ରୋଲିଂ କରାଯାଉଥିବା ମଧ୍ୟ ଦେଖିବାକୁ ମିଳିଥିଲା। ପଞ୍ଚୁକ ଓ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ବେଳାଭୂମିରେ ପୋଲିସ ଫୋର୍ସଙ୍କ ସହିତ ଲାଇଫ୍ ଗାର୍ଡମାନଙ୍କୁ ମୁତୟନ କରାଯାଇଥିଲା। ସେହିପରି ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ନୋ ଭେହିକିଲ୍ସ ଜୋନ୍ କରାଯାଇଥିଲା। ସହରର ବିଭିନ୍ନ ପ୍ରବେଶ ପଥରେ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ରହି ଟ୍ରାଫିକ୍ ପରିଚାଳନାର ତଦାରଖ କରିଥିଲେ। କେନ୍ଦ୍ରାଞ୍ଚଳ ଡିଆଇଜି ଏବଂ ପୁରୀ ଏସ୍ପି ପ୍ରତୀକ ସିଂହ ତତ୍ତ୍ୱାବଧାନରେ ସୁରକ୍ଷା ବ୍ୟବସ୍ଥା ପରିଚାଳନା କରିଥିଲେ। ପୁରୀରୁ।